ଅନେକ କାହାଣୀ ଆମେ ଦେଖିଛେ, ଅନେକ କାହାଣୀ ଆମେ ଶୁଣିଛେ, ହେଲେ ଏମିତି କିଛି କାହାଣୀ ରହିଯାଏ ଯାହାକି ଚର୍ଚ୍ଚା ସାଉଁଟିଥାଏ। କୋରାପୁଟର ସେମିତି ଏକ ପ୍ରେରଣାଦାୟୀ କାହାଣୀ ହେଉଛି ବାପା ଅଟୋ ଡ୍ରାଇଭର, ଝିଅ ଯୁକ୍ତ ଦୁଇ କଳାରେ ଜିଲ୍ଲା ଟପର। ବାପା ଅଟୋ ଡ୍ରାଇଭର, ଅଭାବ ଅନଟନରେ ଚଳୁଛନ୍ତି ପୁରା ପରିବାର। ପେଟକୁ ଠିକ୍ ଭାବେ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡୁଥିବା ବେଳେ ସେହି ପରିବାରର ଝିଅ କେ ଗାୟତ୍ରୀ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲାରେ ଯୁକ୍ତ ଦୁଇ କଳାରେ ଟପର ହୋଇଛନ୍ତି।
ବାପା ଜଣେ ଅଟୋ ଡ୍ରାଇଭର, ଆର୍ଥିକ ଅନଟନରେ ଚଳୁଛି ପରିବାର। ଏଭଳି ଏକ ପରିବାରର ଝିଅ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆଜି ବେସରକାରୀ ବିଦ୍ୟାଳୟର ଆଗ ଧାଡ଼ିର ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ କୋରାପୁଟ ଜିଲ୍ଲାରେ ଯୁକ୍ତ ଦୁଇ କଳାରେ ଟପର ହୋଇଛନ୍ତି। ସେ ହେଉଛନ୍ତି କୋରାପୁଟ ଜିଲ୍ଲା ବଡ଼ପଡ଼ା ଗାଁର କେ ଗାୟତ୍ରୀ। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଯେଭଳି ବ୍ୟବସ୍ଥା ଭିତରେ ସେ ପାଠ ପଢ଼ୁଥିଲେ, ଜିଲ୍ଲା ପାଇଁ ସଫଳତା ଆଣିଛନ୍ତି। କଂଗ୍ରାଚୁଲେସନ୍ ଗାୟତ୍ରୀ, କେମିତି ରହିଥିଲା, କେତେ ଖୁସି ଲାଗୁଛି?
Thank you so much sir. ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଥିଲି ତାର ଫଳ ପାଇଛି, ତ ବହୁତ ଖୁସି ଲାଗୁଛି ସାର୍।
କେତେ ପରସେଣ୍ଟେଜ ପାଇଛ?
ସାର୍, ମୁଁ 600ରୁ 527 ନମ୍ବର ରଖିଛି, 87.83% ପାଇଛି ସାର୍।
ପଢ଼ାପଢ଼ି କେମିତି ଥିଲା?
ପଢ଼ାପଢ଼ି 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ସାର୍। କଲେଜ ସରିଲା ପରେ ସେଲ୍ଫ ଷ୍ଟଡ଼ି ସାର୍।
ବାପା ଜଣେ ଅଟୋ ଡ୍ରାଇଭର, ଆର୍ଥିକ ଅବସ୍ଥା ମଧ୍ୟ ଠିକ୍ ନାହିଁ। ୟାର ଭିତରେ କେମିତି ତୁମେ ସମୟ ଦେଉଥିଲ? ପଢ଼ାପଢ଼ି ପାଇଁ କଲେଜକୁ କେମିତି ଯାଉଥିଲ? କ'ଣ ରହିଥିଲା? କେଉଁଠି କେଉଁ ଜାଗାରେ ପାଠ ପଢ଼ିକି ଆସିଛ ତୁମେ?
ସାର୍, ମୁଁ ପ୍ରଥମେ ଗାଁରେ ସରକାରୀ ବିଦ୍ୟାଳୟରେ ହିଁ ପଢ଼ିଥିଲି। ତାପରେ ମୋ ହାଇସ୍କୁଲ ବି ସରକାରୀ ବାଳିକା ବିଦ୍ୟାଳୟ ହରଡାପୁଟରେ ପଢ଼ୁଥିଲି। ଏହାପରେ ମୁଁ ସରକାରୀ ମହାବିଦ୍ୟାଳୟ ଜୟପୁରରେ ମୋ +2ଟା ପଢ଼ିଛି ସାର୍।
ହେଲେ ୟାର ଭିତରେ କହୁଛନ୍ତି ଯେ ବେସରକାରୀ ବିଦ୍ୟାଳୟର ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ସେମାନେ ଅଧିକା ମାର୍କ ରଖୁଥିଲେ, କିନ୍ତୁ ବର୍ତ୍ତମାନ ତମେ ଯାହା ପ୍ରମାଣ କଲ, ସେମାନଙ୍କଠାରୁ ମଧ୍ୟ ଭଲ ପଢ଼ିଲ। କେମିତି ଲାଗୁଥିଲା ସେମାନଙ୍କ ସହିତ ପାଠ ପଢ଼ିଲା ବେଳେ?
ସାର୍, ସେମିତି କିଛି ନାହିଁ। ସରକାରୀ ବେସରକାରୀ ସବୁ କିଛି ନିଜ ଉପରେ ରହିଲା। ନିଜର ଇଚ୍ଛା ଶକ୍ତି, ନିଜର ଲକ୍ଷ୍ୟ ସ୍ଥିର ରହିଲେ, ନିଜ ଉପରେ ବିଶ୍ୱାସ ରହିଲେ ଯାହା କିଛି ବି ଆମେ କରିପାରିବା। ତ ସେଇ ଅନୁସାରେ ଚାଲିଥିଲା ସାର୍।
ଆଗକୁ କ'ଣ ସ୍ୱପ୍ନ ରଖିଛ ପଢ଼ିବ?
ଆଗକୁ ମୋର +3 ପଲିଟିକାଲ ସାଇନ୍ସ ନେଇକି UPSC ପାଇଁ ଏଇମ୍ ଅଛି ସାର୍।
ଘରର ଏଭଳି ଅବସ୍ଥା ଭିତରେ ତମକୁ କେତେ ସହଯୋଗ ମିଳିବ ଆଗକୁ ସ୍ୱପ୍ନ ପୂରଣ କରିବା ପାଇଁ?
ସେ ବର୍ତ୍ତମାନ ତ ବହୁତ ସପୋର୍ଟ କରୁଛନ୍ତି ଘରେ, କିନ୍ତୁ ଆଗକୁ ମିଳିବ କି ନାହିଁ କି ସେଇଟା ଜାଣିନି। କିନ୍ତୁ ନିଜେ କ'ଣ ଗୋଟେ କରିକି ମୋ ସ୍ୱପ୍ନ ସାକାର କରିବି ବୋଲି ବିଶ୍ୱାସ ଅଛି ସାର୍।
ମାନେ କେମିତି ଦେଖୁଛ, କୁହାଯାଏ ଯେ ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କ ପାଠ ପଢ଼ା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଏଭଳି ଅବସ୍ଥା ଭିତରେ ତୁମେ ଆଗକୁ ବଢ଼ିବାକୁ ଯେଉଁ ସ୍ୱପ୍ନ ଦେଖୁଛ, ପରିବାର ଆର୍ଥିକ ଅନଟନରେ କେତେ ସଫଳତା ପାଇପାରିବ? ନିଜକୁ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ?
ସାର୍, ମୋ ନିଜ ଉପରେ ବିଶ୍ୱାସ ଅଛି ସାର୍, ମୁଁ କ'ଣ ଗୋଟେ କରିକି ଦେଖେଇବି ବୋଲିକି। ତ ସେ ଅନୁସାରେ ଘରେ ତ କହୁଛନ୍ତି +3 ଯାଏ ପଢ଼େଇ ପାରିବୁ, ତାପରେ ନିଜେ କ'ଣ ଗୋଟେ କରିକି ମୋ ନିଜ ପଇସାରେ ପଢ଼ିବି ବୋଲି ଆଶା ରଖିଛି ସାର୍।
ନିଶ୍ଚିତ ରୂପରେ ତୁମ ସ୍ୱପ୍ନଟା ସାକାର ହେଉ ଏବଂ ତୁମେ ଯାହା ଚିନ୍ତା କରୁଛ ସେଥିରେ ପରିବାର ମଧ୍ୟ ସହଯୋଗ କରନ୍ତି। ଆମ ସହିତ ତାଙ୍କ ବାପା ବି ଅଛନ୍ତି, କେ ଗାୟତ୍ରୀ, ଯିଏକି ଅଟୋ ଚଲେଇ ପରିବାରକୁ ପୋଷୁଛନ୍ତି ଏବଂ ସିଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଇଚ୍ଛା କରୁଛନ୍ତି। କେତେ ଖୁସି ଲାଗୁଛି ଝିଅର ଏଭଳି ସଫଳତା ପାଇବା ପରେ, କେମିତି ଲାଗୁଛି ଆପଣଙ୍କୁ?
ସାର୍ ନମସ୍କାର, ମୁଁ କେ ଗୋବିନ୍ଦ ରାଓ। ମୋ ଝିଅ କେ ଗାୟତ୍ରୀ, ସେ ଆଜି ପାସ୍ ହେଇଛି। ବହୁତ ଖୁସି ଲାଗୁଛି ସାର୍।
ଲୋକ କ'ଣ କହୁଛନ୍ତି?
ଲୋକ ସମସ୍ତେ, ଗାଁର ଲୋକ ମଧ୍ୟ ସମସ୍ତେ ବହୁତ ଖୁସିରେ ଅଛନ୍ତି ସାର୍।
ସବୁକିଛି ଗୋଟିଏ ପ୍ରକାର ଇଚ୍ଛା ଶକ୍ତି ରହିଲେ ସବୁକିଛି ସଫଳତା ହାସିଲ ହେବ। ଆମେ ଅନେକ କାହାଣୀ ଶୁଣିଛେ ଏବଂ ଦେଖିଛେ। ଏଭଳି କିଛି କାହାଣୀ ରହିଯାଏ ଯାହାକି ଚର୍ଚ୍ଚାକୁ ଚାଲି ଆସେ, ଯାହାକି କେ ଗାୟତ୍ରୀଙ୍କ ପାଖରେ ଦେଖିବାକୁ ମିଳୁଛି। ତାଙ୍କ ସ୍ୱପ୍ନ ମଧ୍ୟ ସାକାର ହେଉ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।